ଉପନିର୍ବାଚନ ପାଇଁ ଜୋର ଜୋର ପ୍ରଚାର କରି ସବୁଠାରୁ ଆଗରେ ରହିଛି ବିଜେଡି। ଏ ମଇଦାନ ହେଉଛି ବିଜେଡ଼ିର, ଏଠାରେ ଶଙ୍ଖ ବାଜିବ ହିଁ ବାଜିବ। ଏମିତି ନାରା ନେଇ ଆଜି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ନିର୍ଦ୍ଦେଶରେ ଡେଲାଙ୍ଗ ବ୍ଲକ ଅଭୟମୁଖୀ ପଞ୍ଚାୟତଠାରୁ କର୍ମୀମାନେ ଏକତ୍ରିତ ହୋଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରି ପିପିଲିରେ ରୁଦ୍ରଙ୍କୁ ଆଶୀର୍ବାଦ କରିବା ପାଇଁ ଭୋଟରକୁ ଅନୁରୋଧ କରିଥିଲେ।
ପ୍ରଦୀପ ମହାରଥୀ ଅମର ରହେ। ନବୀନ, ନବୀନ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଭୋଟ ଦବ କୋଉଠି? ଭୋଟ ଦବ କୋଉଠି?
ଶଙ୍ଖ ଚିହ୍ନ ଜିନ୍ଦାବାଦ। ପ୍ରଦୀପ ମହାରଥୀ ଅମର ରହେ। ଏ ଜିତେଇ ଆଣରେ, ଜିତେଇ ଆଣ, ରୁଦ୍ର ଭାଇକି ଜିତେଇ ଆଣ। କରିଛି କିଏ? ଟଙ୍କିକିଆ ଚାଉଳ ଦେଇଛି କିଏ?
ତେବେ ପିପିଲି ଦଖଲ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ଦାବି କରୁଥିବା ବେଳେ ପ୍ରଚାର ମଇଦାନରେ ବିଜେଡି ସବୁଠାରୁ ଆଗରେ ରହିଛନ୍ତି। ପିପିଲିରେ ଶଙ୍ଖ ନା ନୁହେଁ, ଏଥର ପଦ୍ମ ଫୁଟିବ ବୋଲି ବିଜେପି କହିଥିବା ବେଳେ ପୁଣି ସମାନ କଥା ଦୋହରାଇଛି ବିଜେଡି। 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବେ ରୁଦ୍ର ପ୍ରତାପ ମହାରଥୀ। ସବୁଠାରୁ ବଡ଼ କଥା ହେଲା, ପିପିଲି ଓ ଡେଲାଙ୍ଗରେ ଘରକୁ ଘର ବୁଲି ବିଜେଡି କର୍ମୀମାନେ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରି ଲୋକଙ୍କ ନିକଟତର ହେଉଛନ୍ତି। ସେହିପରି ବିଜେଡି ଦଳର ନେତାମାନେ ପିପିଲି ଓ ଡେଲାଙ୍ଗର ବିଭିନ୍ନ ପଞ୍ଚାୟତରେ ପ୍ରଚାର କାର୍ଯ୍ୟ କରି ନିଜ ଦଳ ପାଇଁ ଭୋଟ ଭିକ୍ଷା କରିଛନ୍ତି। ବିଜେଡି କର୍ମୀମାନେ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିବା ଡେଲାଙ୍ଗ, ରାମଚନ୍ଦ୍ରପୁର ପଞ୍ଚାୟତ ଆଦି ସ୍ଥାନରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରି ପିପିଲିରେ ରୁଦ୍ରଙ୍କୁ ଆଶୀର୍ବାଦ କରିବା ପାଇଁ ଭୋଟରକୁ ଅନୁରୋଧ କରୁଥିବା ଦେଖାଦେଇଥିଲା। ଆଜିର ଏହି ପ୍ରଚାରରେ ରାଜ୍ୟ ସମ୍ପାଦକ ବିଜେଡି ଡକ୍ଟର ସନ୍ତୋଷ କୁମାର ବେଜ, କଟକ ଜିଲ୍ଲାର ୟୁଥ୍ ସଭାପତି ସ୍ମୃତିରଞ୍ଜନ ମହାନ୍ତି, ପୂର୍ବତନ କର୍ପୋରେଟର ଭୁବନେଶ୍ୱର ବିନାୟଣୀ ଜେନା, ରାଜ୍ୟ ସମ୍ପାଦକ ମହିଳା ବିଜେଡି କଳ୍ପନା ମହାନ୍ତି, ସାଧାରଣ ସମ୍ପାଦକ ବିଜେଡି ସ୍ୱାଧୀନ ପଣ୍ଡା, ଉପସଭାପତି ସଞ୍ଜିତ ପାଣିଗ୍ରାହୀ, ବିଜେଡି ବରିଷ୍ଠ ନେତା ମଦନ ଦଳେଇ, କୋଷାଧ୍ୟକ୍ଷ ରବୀନ୍ଦ୍ର ସାହୁ, ଗଞ୍ଜାମ ଜିଲ୍ଲା ବିଜେଡି ବରିଷ୍ଠ ନେତା କୈଳାସ ବିଷୋୟୀ, ମଳୟ ବିଷୋୟୀ, ଶୂନ୍ୟଚନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ।